ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୁଟିନଙ୍କର ବ୍ୟକ୍ତିଗତ ଲିମୋଜିନ୍ କାରରେ ଏକ ବଡ଼ ଧରଣର ବିସ୍ଫୋରଣ ଦେଖିବାକୁ ମିଳିଲା। ଏବେ କାରରେ ବିସ୍ଫୋରଣ ସ୍ୱତଃପ୍ରବୃତ୍ତ ଭାବରେ ହେଇଥିଲା ବା କାରରେ ନିଆଁ ସ୍ୱତଃପ୍ରବୃତ୍ତ ଭାବରେ ଲାଗିଲା, ନା ଏହା ପଛରେ ପୁଟିନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା, ନା ପ୍ରକୃତରେ ଏହା ପଛରେ ରୁଷର କୌଣସି ସ୍ୱତନ୍ତ୍ର ରଣନୀତି ରହିଛି କି? ଏମିତି ଅସଂଖ୍ୟ ପ୍ରଶ୍ନ ସାମାଜିକ ଗଣମାଧ୍ୟମରେ ଏବେ ପୁଟିନଙ୍କର କାର ଜଳିବାକୁ ନେଇ ସାମ୍ନାକୁ ଆସିଛି। ଏ ରହସ୍ୟ ଏତିକି ଘନୀଭୂତ ହେଇଛି ଏଇଥିପାଇଁ ଯେ ରୁଷର ସୁରକ୍ଷା ବାହିନୀର କାର୍ଯ୍ୟାଳୟ, ଯାହାକି ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ପୁଟିନଙ୍କର ଗାଡ଼ିରେ ଅଚାନକ ଭାବରେ ଭୟାନକ ନିଆଁ ଲାଗିଗଲା। ଅବଶ୍ୟ ତୁରନ୍ତ ଦମକଳ ବାହିନୀ ଆସି ଏହାକୁ ଲିଭାଇଥିଲେ, କିନ୍ତୁ ଏହା ପଛରେ ଅନେକ ପ୍ରଶ୍ନ ଏବେ ବର୍ତ୍ତମାନ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଖବର ହୋଇ ଆସିଛି। ଯଦି ଖବର ନମ୍ବର 1କୁ ଦେଖିବା, ଏହି କାରରେ ଯେଉଁ ନିଆଁ ଲାଗିଥିଲା, ଏହି ନିଆଁ ଲାଗିବାର 2 ଦିନ ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପ୍ୟାରିସରେ ଏକ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ଖୁବ୍ ଶୀଘ୍ର ପୁଟିନଙ୍କର ମୃତ୍ୟୁ ହେବ। ଏବେ ଏଇ ଖଣ୍ଡିଏ କ୍ଲିପ୍ ସୋସିଆଲ ମିଡିଆରେ ଭାରି ଜୋରରେ ଭୟାବହ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଏବଂ ସାମାଜିକ ଗଣମାଧ୍ୟମରେ ଅନେକ ଗୁଡ଼ିଏ ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ନେଇ ଅନେକ ଲେଖା ପ୍ରକାଶ ପାଇବା ଆରମ୍ଭ ହୋଇଛି। ତେବେ ୟୁକ୍ରେନ ରାଷ୍ଟ୍ରପତି କ'ଣ ପୁଟିନଙ୍କର ଏହି ହତ୍ୟା ଉଦ୍ୟମ ପଛରେ ରହିଛନ୍ତି କି? ତାଙ୍କରି କୌଣସି ଷଡ଼ଯନ୍ତ୍ର ରହିଛି କି? କୌଣସି ସୁପାରି କିଲର ଏଥିରେ ସମ୍ପୃକ୍ତ ରହିଛି କି? ଏହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଜେଲେନ୍ସ୍କି ଏହି ହତ୍ୟା ଉଦ୍ୟମ କରାଇଥାଇ ପାରନ୍ତି। ଏ ସମ୍ବନ୍ଧରେ ରୁଷ ତରଫରୁ କୌଣସି ପ୍ରକାରର ବୟାନବାଜି ଆସିନଥିଲେ ମଧ୍ୟ ଅନ୍ୟପଟରେ ଗଣମାଧ୍ୟମରେ କିନ୍ତୁ ଜେଲେନ୍ସ୍କିଙ୍କ ନାଁ ରୀତିମତ ଭାବରେ ଉଛଳା ଯାଉଛି। କିଛି ଲୋକ ଏହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଦାବି କରିଛନ୍ତି କି ଜେଲେନ୍ସ୍କି ଏକ ବଡ଼ ବିଚିତ୍ର ବ୍ୟକ୍ତି, ବହୁତ ଚତୁର ବ୍ୟକ୍ତି। ଯେଉଁ ଆମେରିକା ଜେଲେନ୍ସ୍କିଙ୍କୁ ସମର୍ଥନ କରିଛି, ଏହି ଜେଲେନ୍ସ୍କି ଆମେରିକାର ମଧ୍ୟ କ୍ଷତି ଘଟାଇ ପାରନ୍ତି। ତେଣୁ ଜେଲେନ୍ସ୍କିଙ୍କୁ ସାବଧାନ। ଏବେ ବଟାବଟି ଭାବରେ ପୁଟିନଙ୍କର ଏଇ ଯେଉଁ କାର୍ ଜଳିବା ପଛରେ ଯଦି ଆମେ ସମ୍ପୂର୍ଣ୍ଣ ମାମଲାକୁ ଦେଖିବା, ତାହେଲେ ଏଇ କାର୍ ସମ୍ବନ୍ଧରେ ଜାଣିବା ଦରକାର। ଏଇ କାର୍କୁ କୁହାଯାଏ ଓରସ୍। ଔରସ୍ ଅର୍ଥ ଏହା ଔରାରୁ ଆସିଛି, ଯାହାକୁ ସୁବର୍ଣ୍ଣ ସହ ତୁଳନା କରାଯାଏ ଏବଂ ଏଥିରେ ରୁଷରୁ ଉସ୍କୁ ଯୋଡ଼ି ଦିଆଯାଇ ଔରସ୍ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏହି ଔରସ୍ ଲିମୋଜିନ୍ କାରକୁ ପୁଟିନ 2018 ପରଠୁ ବ୍ୟବହାର କରିଛନ୍ତି। କାରଣ ହେଲା, 2018 ବେଳକୁ ରୁଷ ଉପରେ ଭାରି ମାତ୍ରାରେ ପ୍ରତିବନ୍ଧକ ଲାଗିଲା। ଏଥିରେ ପୁଟିନ ନିଜର ଇଞ୍ଜିନିୟରମାନଙ୍କୁ କହିଲେ, କାର କମ୍ପାନୀମାନଙ୍କୁ କହିଲେ କି ବିଦେଶୀ କାରକୁ ବର୍ତ୍ତମାନ ଆଉ ନେବା ନାହିଁ, ରୁଷ ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରିବ କାର। ଫଳରେ ଏହି ଲିମୋଜିନ୍ କାରର ଯେଉଁ ଉତ୍ପାଦ ଆରମ୍ଭ ହେଲା ଶିଳ୍ପରୁ ଏବଂ ମୋଟାମୋଟି କାର ଶିଳ୍ପରୁ ଲିମୋଜିନ୍ କାରକୁ ପୁଟିନ ବ୍ୟବହାର କରିବା ଆରମ୍ଭ କଲେ। ଏପରିକି ଅନେକ ଗୁଡ଼ିଏ ରାଜନେତା ଯେଉଁମାନେ ରୁଷକୁ ଗସ୍ତ କରନ୍ତି, ଏମାନଙ୍କୁ ଲିମୋଜିନ୍ କାରରେ ମଧ୍ୟ ନିଆ ଅଣା କରାଯାଏ। ଯେମିତିକି ଏକ ଫଟୋ ମଝିରେ ଭାଇରାଲ ଆସିଥିଲା, ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ ରୁଷ ଗସ୍ତ ବେଳେ ଏହି ଲିମୋଜିନ୍ କାରରେ ହିଁ ଗସ୍ତ କରିଥିଲେ। ସାଧାରଣ ଭାବରେ କୌଣସି ରାଜନେତା ଅନ୍ୟ ଦେଶକୁ ଗଲେ ଜର୍ମାନୀ ନିର୍ମିତ କାର, ମର୍ସିଡିଜ୍ ହେଲା, BMW ହେଲା, ଏଇଭଳି କାରକୁ ସାଧାରଣ ଭାବରେ ବ୍ୟବହାର କରିଥାନ୍ତି। କିନ୍ତୁ ରୁଷରେ ଏବେ ନିଜସ୍ୱ ନିର୍ମିତ ଲିମୋଜିନ୍ କାରକୁ ବ୍ୟବହାର କରାଯାଏ, ଯାହାକି ପୁଟିନ ମଧ୍ୟ ଏହାକୁ ବ୍ୟବହାର କରନ୍ତି। ଏହି କାରକୁ ବା ପୁଟିନଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟ କୌଣସି ରୁଷ ନିର୍ମିତ କାର ବ୍ୟବହାର କରାଯାଏ, ତାହା ହେଇପାରେ ଗୋଟିଏ ଦେଶର ରାଷ୍ଟ୍ରପତି। କିନ୍ତୁ ବର୍ତ୍ତମାନ ଆମେ କଥା ହେଉଛେ ଲିମୋଜିନ୍ କାର୍ ସମ୍ବନ୍ଧରେ। ଯଦି ଆମେ ଦେଖିବା, ଏହି କାର୍ ଭାରତୀୟ ବଜାରର ଦରକୁ ମିଶାଯାଏ, ତାହେଲେ ଏହି କାର୍ ଭାରତୀୟ ବଜାରର ଦର ଅନୁଯାୟୀ 3.5 କୋଟି ଟଙ୍କା ପାଖାପାଖି ରହିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କାରରେ ପୁଟିନ ଗସ୍ତ କରନ୍ତି, ଏହା ପୁଟିନଙ୍କର ଦଳବଳ ବା ସୁରକ୍ଷା ବାହିନୀ ସହ ଯେଉଁ ଦଳ ଚାଲନ୍ତି, ଏହି କାରରେ ପୁଟିନ ଯିବା ଆସିବା କରନ୍ତି। କୁହାଯାଏ ପୁଟିନଙ୍କର ସୁରକ୍ଷା ଚକ୍ର ଚାରି ଭାଗରେ ବିଭକ୍ତ। ମୋଟାମୋଟି ଭାବରେ ପୁଟିନକୁ ଘେରି ରହନ୍ତି ସୁରକ୍ଷାକର୍ମୀ, ଏହାଠାରୁ ଆଉ ଟିକେ ଦୂରରେ ରହନ୍ତି। ଯଦି ଭିଡ଼ ଥାଏ, ତାହେଲେ ଭିଡ଼ ଭିତରେ ଅନେକ ସୁରକ୍ଷାକର୍ମୀ ରହନ୍ତି ଏବଂ ଏହି ସବୁକୁ ଦୃଷ୍ଟି କରିବା ପାଇଁ ଯଥେଷ୍ଟ ଦୂରରେ ଆଉ ଏକ ସୁରକ୍ଷା ବଳୟ ନିର୍ମାଣ କରାଯାଏ। ତେଣୁ ଅତ୍ୟଧିକ ସୁରକ୍ଷା ଭିତରେ ଥିବାବେଳେ, ସୁରକ୍ଷା ବାହିନୀର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପୁଟିନଙ୍କର ଲିମୋଜିନ୍ କାର୍ ଥିବାବେଳେ ଏଥିରେ ନିଆଁ ଲାଗିବା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ସାମ୍ନାକୁ ଆସିଛି। ଅବଶ୍ୟ ଏହାକୁ ଯଦି ଆମେ ଏକ ପ୍ରକାରର ତର୍କକୁ ନେବା, ତାହେଲେ ଜାନୁଆରୀ 2024 ପାଖାପାଖି ଆମେରିକା ତରଫରୁ ମଧ୍ୟ ପୁଟିନଙ୍କର ହତ୍ୟା ନେଇ ଆମେରିକାକୁ ଯୋଡ଼ାଯାଇ ଏକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାକୁ ଏତେ ଉଗ୍ରତାର ସହ ରୁଷ ନେଇଥିଲା କି ନିଜ ପାର୍ଲାମେଣ୍ଟରେ ମଧ୍ୟ ରୁଷ ଘୋଷଣା କରିଥିଲା କି ଯଦି କୌଣସି ବାଟରେ ପୁଟିନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ହୁଏ, ତାହେଲେ ରୁଷ ପରମାଣୁ ବୋମା ବ୍ୟବହାର କରିବା ପାଇଁ ପଛାଇବ ନାହିଁ। ପୁଟିନଙ୍କର ଏଇ ଯେଉଁ କାରରେ ନିଆଁ ଲାଗିଲା ବା ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା, ଏହା ପ୍ରଥମ ଥର ନୁହଁ।
ଏଥିପୂର୍ବରୁ 6 ଥର ପୁଟିନଙ୍କ ଉପରେ ଆକ୍ରମଣ ହୋଇଛି। 2002 କୁହ, 2003ରେ ଦୁଇଥର କୁହ, 2012ରେ କୁହ, 2022ରେ କୁହ ଏବଂ 2024ରେ ମଧ୍ୟ ଏଭଳି ଏକ ଘଟଣା ଘଟିବାର ଦେଖାଯାଇଥିଲା। କେଉଁଥିରେ ସ୍ନାଇପର, କେଉଁଥିରେ ଚେଚନିଆର ବିଦ୍ରୋହୀ, କେଉଁଥିରେ ଅନ୍ୟ ପଟର ଆତଙ୍କବାଦୀମାନଙ୍କର ହମଲା, ରୀତିମତ ଭାବରେ ପୁଟିନଙ୍କ ଉପରେ ଆକ୍ରମଣ ହୋଇଛି। ଜେଲେନ୍ସ୍କି କହିବା କଥା ହେଲା, ସେ କହିବାକୁ ଚାହିଁଥିଲେ କି ମରିବାର ତ ସମସ୍ତଙ୍କୁ ଅଛି, ପୁଟିନ ବୃଦ୍ଧାବସ୍ଥାକୁ ଧୀରେ ଧୀରେ ଗତି କରୁଛନ୍ତି, ତେଣୁ ତାଙ୍କର ମୃତ୍ୟୁ ହେବ। କିନ୍ତୁ ବର୍ତ୍ତମାନ ବାକି ସବୁ କାଟି ଦିଆଯାଇ ଜେଲେନ୍ସ୍କିଙ୍କୁ ଏହି ହତ୍ୟା ଉଦ୍ୟମରେ ହିଁ ଦୋଷୀ କରାଯିବା କଥା ଏବେ ସାମ୍ନାକୁ ଆସିଛି। କିନ୍ତୁ ପ୍ରକୃତରେ ଏହି ଘଟଣା କାହିଁକି ଘଟିଲା? ସ୍ୱତଃପ୍ରବୃତ୍ତ ଭାବରେ ଏହି କାରରେ ନିଆଁ ଲାଗିଲା ନା ଏହା ପଛରେ କାହାର ହାତ ଥିଲା, ଏହା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ପୁଟିନଙ୍କୁ ନେଇ ଏବେ ଆଉ କିଛି ଲୋକ ମଧ୍ୟ ଦାବି କରୁଛନ୍ତି କି ରୁଷ ୟୁକ୍ରେନ ଯେଉଁ ମାସେ ପର୍ଯ୍ୟନ୍ତ ଶାନ୍ତି ବିରାମ ଚୁକ୍ତି କରିବା କଥା ନେଇ ଆମେରିକା ଆଗ୍ରହୀ ରହିଛି, ଏହି ଯୁଦ୍ଧକୁ ବନ୍ଦ ନ କରାଇ ଦେବା ପାଇଁ ଏହା ଏକ ସୁଚିନ୍ତିତ ଚାଲ ବୋଲି ମଧ୍ୟ ଦାବି କରାଯାଉଛି। କିନ୍ତୁ ଏହା ପଛରେ ସତ୍ୟ କ'ଣ, ତାହା ଏଯାବତ୍ ସାମ୍ନାକୁ ଆସିନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ରାସ୍ତା ମଝିରେ ଥିବା ପୁଟିନଙ୍କର ଲିମୋଜିନ୍ କାରରେ ବିସ୍ଫୋରଣ ହିଁ ସବୁଠାରୁ ବଡ଼ ଆଶଙ୍କା ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ବଢ଼ି ଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ରୁଷୀୟ ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ମୁଖ୍ୟ କାର୍ଯ୍ୟାଳୟଠାରୁ କିଛି ଦୂରରେ ଏହି ବିସ୍ଫୋରଣ ଘଟିବା କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ତାହେଲେ କ'ଣ ପୁଟିନଙ୍କର ସୁରକ୍ଷା ବାହିନୀ ଦୁର୍ବଳ କି? ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ କଥା। ତେଣୁ ସବୁଠୁ ବଡ଼ କଥା ହେଲା, ଅଗ୍ନିକାଣ୍ଡ ଯେଉଁ ଘଟିଥିଲା, ଏହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଗାଡ଼ିର ସମ୍ମୁଖ ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଗକୁ ଚାଲି ଏହି ସମ୍ବନ୍ଧରେ ତଦନ୍ତ ପରେ ପ୍ରକୃତରେ ଏଥିରେ ଜେଲେନ୍ସ୍କିଙ୍କର ହାତ ଅଛି ନା ନାହିଁ, ଏକଥା ମଧ୍ୟ ଜଣାପଡ଼ିବାର ସମ୍ଭାବନା ରହିଛି। ଯଦି ସେଭଳି କିଛି ଖବର ଆସେ, ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।